କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଥିବା ଗରିବ ଓ ଅସହାୟ ପରିବାରଙ୍କୁ ସହାୟତା ଯୋଗାଇଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବାଉଁଶଲୁଣ୍ଡି, ଡୁମାକୁମ୍ପା, ବଡ଼କୋଦଣ୍ଡା ପଞ୍ଚାୟତ ସମେତ ବିଭିନ୍ନ ଉପାନ୍ତ ଅଞ୍ଚଳ ଏବଂ ନିକଟସ୍ଥ କୁଷ୍ଠାଶ୍ରମର ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକାଂଶ ଗରିବ ଓ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନଙ୍କୁ ସହାୟତା ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ମନ୍ତ୍ରୀ ନିଜେ ଗାଁକୁ ଗାଁ ବୁଲି ହିତାଧିକାରୀଙ୍କ ସମସ୍ୟା ବୁଝିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରକାରଙ୍କ ତରଫରୁ ଯେଉଁମାନଙ୍କର କାର୍ଡ଼ ରହିଛି, ଯେଉଁମାନଙ୍କର ନାଁ ପଞ୍ଜୀକୃତ ହୋଇଛି, ସେମାନଙ୍କୁ ଚାଉଳ, ଆର୍ଥିକ ସହାୟତା ସବୁ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କୌଣସି ଅସୁବିଧା ନାହିଁ, କୌଣସି ସୁବିଧା ନାହିଁ, ସେଭଳି ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଭଞ୍ଜନଗର ବ୍ଲକର 500 ପରିବାରକୁ ଆଜି ବିଭିନ୍ନ ପଞ୍ଚାୟତରେ ସେ ଶୁଖିଲା ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯିବ। ମୁଁ ଆଶା କରୁଛି ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି, ନିଶ୍ଚିତ ଭାବେ କିଛି ପରିମାଣରେ ସେମାନଙ୍କର ଦୁଃଖ ଲାଘବ ହୋଇପାରିବ।